ବୃଦ୍ଧାବସ୍ଥାରେ ଫ୍ରାକ୍ଚର ଗୋଟେ ଭାରି କମନ୍ ସମସ୍ୟା। ଆପଣଙ୍କର ଘରେ ଜେଜେବାପା, ଜେଜେମା, ଅଜା, ଆଈ ହୁଅନ୍ତୁ, ଦେଖିବେ ଟିକିଏ ପଡ଼ିଗଲେ, ଘରେ ବାଥରୁମ୍ରେ ପଡ଼ିଗଲେ କି ଖଟରୁ ପଡ଼ିଗଲେ ତାଙ୍କର ହିପ୍ ଜଏଣ୍ଟ ଫ୍ରାକ୍ଚର ହେଇଯାଉଛି, ନଇଁ ନଇଁ ଚାଲୁଛନ୍ତି। ଟିକିଏ ଗାଡ଼ିରୁ ଖସି ପଡ଼ିଲେ, ମାଇନର ଆକ୍ସିଡେଣ୍ଟ, ମାଇନର ଫଲ୍ରେ ଯେଉଁଥିରେ ଫ୍ରାକ୍ଚର ହେବା କଥା ନୁହେଁ, ସେଥିରେ ଲୋକଙ୍କର ଫ୍ରାକ୍ଚର ହେଇଯାଉଛି। ଆଉ ହସ୍ପିଟାଲ ନେଇକି ଭର୍ତ୍ତି କର, ମାସେ 3 ମାସ ଯାଏ ବେଡ଼୍ରେ ପଡ଼ି ରହିଲେ, ମେଜର ଅପରେସନ୍, ଚାଲିବାରେ କଷ୍ଟ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଫ୍ରାକ୍ଚରକୁ ଆମେ ରୋକିପାରିବା? ଓକେ, ଏଇ ଫ୍ରାକ୍ଚରଟା ଗୋଟେ କଣ୍ଡିସନ୍ ପାଇଁ ୟୁଜୁଆଲି ହୁଏ, ତାକୁ ଆମେ କହୁ ଅଷ୍ଟିଓପୋରୋସିସ୍। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, 60 ବର୍ଷ ପରେ ମହିଳାମାନଙ୍କର ଅଧା, 50% ଲେଡ଼ିଜ୍ଙ୍କର ଫ୍ରାକ୍ଚର, ଆଉ 65-70 ବର୍ଷ ପରେ ପୁରୁଷମାନଙ୍କର ଫ୍ରାକ୍ଚର, ଆରାଉଣ୍ଡ 30ରୁ 50% ଫ୍ରାକ୍ଚର ହେଉଛି ଅଷ୍ଟିଓପୋରୋସିସ୍ ପାଇଁ। ୟେସ୍, ଠିକ୍ ଶୁଣିଲେ ଆପଣ, ଅଷ୍ଟିଓପୋରୋସିସ୍। କାଫି ଲୋକ ଅଷ୍ଟିଓପୋରୋସିସ୍ ଆଉ ଅଷ୍ଟିଓ ଆର୍ଥ୍ରାଇଟିସ୍ ଏଇ ଦୁଇଟାକୁ ନେଇ ଭାରି କନଫ୍ୟୁଜନ୍ ହୁଅନ୍ତି। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା, ଆର୍ଥ୍ରାଇଟିସ୍ ହେଲା ଜଏଣ୍ଟର ସମସ୍ୟା, ଖଞ୍ଜା। ଏଇଟା ଆପଣଙ୍କର ଏଲ୍ବୋ ହେଲା, ରିଷ୍ଟ ହେଲା, ସୋଲ୍ଡର ହେଲା, ନି ହେଲା, ହିପ୍ ହେଲା, ଖଞ୍ଜାର ହାଡ଼ ହାଡ଼ ଯୋଡ଼ିଗଲାଣି, ହେଲା ଆର୍ଥ୍ରାଇଟିସ୍, ପେନ୍ ହୁଏ। କିନ୍ତୁ ଅଷ୍ଟିଓପୋରୋସିସ୍ରେ ପେନ୍ ହୁଏ ନାହିଁ, ୟୁଜୁଆଲି ସାଇଲେଣ୍ଟ ଡିଜିଜ୍। ପୋରୋସିସ୍ ମାନେ ପୋରସ୍, ଫମ୍ପା ହେଇଗଲାଣି। ଓକେ, ବୋନ୍ଟା ଆମର ଶରୀରର ଗୋଟେ ସବୁଠୁ ଷ୍ଟ୍ରଙ୍ଗ ଜିନିଷ। କିନ୍ତୁ ଯେତେବେଳେ ବୟସ ହେଲେ, 30-35 ବର୍ଷ ହେଲେ, ଆଉ ନୂଆ ବୋନ୍ ଫର୍ମେସନ୍ ଏତେ ମାତ୍ରାରେ ହୁଏନି। ତାପରଠୁ ବୋନ୍ ଧୀରେ ଧୀରେ ଡିକ୍ଲାଇନ୍, କମିବା ଆରମ୍ଭ କରେ। ଆଉ ମହିଳାମାନଙ୍କୁ ମେନୋପଜ୍ ବନ୍ଦ ହେଇଗଲା ପରେ, 50 ବର୍ଷ ପରେ ଆହୁରି ରାପିଡ଼ଲି, ସେ ଯେଉଁ ଇଷ୍ଟ୍ରୋଜେନ୍ ହର୍ମୋନ୍ଟାର ପ୍ରୋଟେକ୍ସନ୍ ପଳେଇଲା ପରେ ରାପିଡ଼ଲି ବୋନ୍ ଲସ୍ ବି ହୁଏ। ଆଣ୍ଡ ଇଭିନ୍ ପୁରୁଷମାନଙ୍କୁ ବି 65-70 ପରେ ବୋନ୍ କ୍ଷୟ, ବୋନ୍ ଲସ୍ଟା ବେଶୀ ହୁଏ, ବୋନ୍ର ଷ୍ଟ୍ରେଙ୍ଗଥ ପଳାଏ, ବୋନ୍ଟା ପୋରସ୍ ବା ଫମ୍ପା ହେଇଯାଏ, ସଫ୍ଟ ହେଇଯାଏ, ଯାହାଦ୍ୱାରା କି ଟିକିଏ ପଡ଼ିଲେ ଫ୍ରାକ୍ଚର ହେଇଯାଏ। ଓକେ, ଯେଉଁ ପଡ଼ିଲେ, ବାଥରୁମ୍ରୁ ପଡ଼ିଗଲେ, ଗୋଡ଼ ଖସିଗଲା, ଖଟରୁ ପଡ଼ିଗଲେ, ଯେଉଁଥିରେ ଫ୍ରାକ୍ଚର ହେବା କଥା ନୁହଁ, ସେତିକିରେ ଫ୍ରାକ୍ଚର ହେଇଯାଏ। ଆଉ ଏଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ରୋକିପାରିବା। ଏଇଟାକୁ ଆମେ କହୁଛୁ ଅଷ୍ଟିଓପୋରୋସିସ୍ ବୋଲି। ତେଣୁ ସବୁ ବୟସ୍କ ଲୋକମାନେ ନିହାତି ଆପଣଙ୍କର ଅଷ୍ଟିଓପୋରୋସିସ୍ର ଗୋଟେ ସ୍କ୍ରିନିଂ ଟେଷ୍ଟ କରେଇ ନେବା ଉଚିତ। ଯେଉଁମାନେ ଲଙ୍ଗ୍ ଟର୍ମ ଷ୍ଟିରଏଡ଼ ନେଉଛନ୍ତି, କୌଣସି କଣ୍ଡିସନ୍ ପାଇଁ 6 ମାସରୁ ଅଧିକା ଷ୍ଟିରଏଡ଼ ଡୋଜ୍ ନେଉଛନ୍ତି, ରୁମାଟଏଡ଼ ଆର୍ଥରାଇଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଡାୟାଲିସିସ୍ ହେଉଛି, ଘରେ history of fracture, trivial fracture ଘରେ ଅଛି, କି ଆପଣ ବି ଆଗରୁ ବାରମ୍ବାର ଫ୍ରାକ୍ଚରର ହିଷ୍ଟ୍ରି ଅଛି, ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ତ ଏଇଗୁଡ଼ା ହେଲା ସବୁ risk factor for early development of osteoporosis, okay? ଆଉ ପୋଷ୍ଟ ମେନୋପଜାଲ ଲେଡ଼ି, ଏଇଟା ସବୁ ଏୟାରଲି ଅଷ୍ଟିଓପୋରୋସିସ୍ର ଚାନ୍ସ ଅଧିକା ଅଛି। ତେଣୁ ବେଳ ହିଁ ଥାଇକି 55, 60, 65 ବର୍ଷ ହେଲା ଗୋଟେ ସ୍କ୍ରିନିଂ ଟେଷ୍ଟ କରିଦେବା ଦରକାର। ସେଇଟାକୁ ଆମେ କହୁ BMD, bone marrow density ବା ଡେକ୍ସା ସ୍କାନ୍। ଏଇଟା ଗୋଟେ ସ୍ପେସିଫିକ୍ ଟେଷ୍ଟ, ଯେଉଁଟାକି ଅଷ୍ଟିଓପୋରୋସିସ୍ରେ ଆମେ ଦେଖୁ, ଟି ସ୍କୋର୍ ବୋଲି ଦେଖୁ। ଟି ସ୍କୋର୍ ଯଦି -2.5ରୁ କମ୍ ଅଛି, ତାମାନେ ଅଷ୍ଟିଓପୋରୋସିସ୍। ଯଦି -1ରୁ -2.5 ଭିତରେ ଅଛି, ଅଷ୍ଟିଓପିନିଆ, ମାନେ ବୋନ୍ଟା ସବୁ ୱିକ୍ ହେବା ଆରମ୍ଭ କଲାଣି। ଏଇ ସ୍ଥିତିରେ ବି ଆପଣ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ନେଇପାରିବେ। କ'ଣ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ? କାଫି ଲୋକ ଭାବନ୍ତି ଯେ କ୍ୟାଲସିୟମ୍, ସାର୍, ଆମେ ଏତେ ବର୍ଷ ହେଲା କ୍ୟାଲସିୟମ୍ ତ ଖାଉଛୁ, ବୋନ୍ ଷ୍ଟ୍ରଙ୍ଗ। କ୍ୟାଲସିୟମ୍ ଦରକାର, ଡେଫିନେଟଲି ଦରକାର। ଆପଣଙ୍କର ଗାଇଡ଼ଲାଇନ୍ସ ବା ରିକମେଣ୍ଡେସନ୍ ଅଛି, ଆପଣଙ୍କର 60+ ଲେଡ଼ିଜ୍, 65ରୁ 70 ବର୍ଷରୁ ପୁରୁଷ ହେଇଗଲେ ତାଙ୍କୁ ଆରାଉଣ୍ଡ 1000 ମିଲିଗ୍ରାମର କ୍ୟାଲସିୟମ୍ ରେଗୁଲାର, 1000ରୁ 1200 ମିଲିଗ୍ରାମର କ୍ୟାଲସିୟମ୍ ରେଗୁଲାର ଦରକାର। 800ରୁ 1000 ୟୁନିଟ୍ ଭିଟାମିନ୍ ଡି ଦରକାର। ଓକେ, ଏ ଦୁଇଟା ଆପଣଙ୍କୁ ରେଗୁଲାରଲି ନେବାକୁ ପଡ଼ିବ। କ୍ୟାଲସିୟମ୍ ଆଇଦର ଫୁଡ଼ରୁ ନେଲେ ଆଉ କିଛିଟା ସପ୍ଲିମେଣ୍ଟ ବି ନେଲେ, ଟାବଲେଟ୍ ଫର୍ମରେ ନେଲେ। ତେଣୁ ଏଇଟା କିନ୍ତୁ ଏଇ ଖାଲି କ୍ୟାଲସିୟମ୍ ଭିଟାମିନ୍ ଡିଟା, ଦେନ୍ ଅଷ୍ଟିଓପୋରୋସିସ୍ ହେଲାଣି, ଆପଣଙ୍କର ଟି ସ୍କୋର -1 2.5 ତଳୁ ଅଛି, ଖାଲି କ୍ୟାଲସିୟମ୍ ଭିଟାମିନ୍ ଡିରେ ଆପଣଙ୍କର ହାଡ଼ ଷ୍ଟ୍ରଙ୍ଗ ହେବ ନାହିଁ। ତା ସାଙ୍ଗକୁ ସ୍ପେସିଫିକ୍ ଅଷ୍ଟିଓପୋରୋସିସ୍ର ମେଡ଼ିସିନ୍ ଅଛି, ତିନି ଚାରି ପ୍ରକାର ଜିନିଷ କଥା। ଆଣ୍ଟି ରିଜର୍ପଟିଭ୍ ମେଡ଼ିସିନ୍ ଅଛି, ଯେଉଁ ମେଡ଼ିସିନ୍କୁ ଆପଣଙ୍କୁ ଆଇଦର ସପ୍ତାହକୁ ଥରେ କିମ୍ବା ମାସକୁ ଥରେ କରିକି 2ରୁ 3 ବର୍ଷ ନେବାକୁ ପଡ଼େ। ଯେମିତି ଅଛି ଗୋଟେ ଆମେ ଆଲେଣ୍ଡ୍ରୋନେଟ୍, ରିସେଡ୍ରୋନେଟ୍, ଇବାଣ୍ଡ୍ରୋନେଟ୍ ଗୋଟେ ମେଡ଼ିସିନ୍ କହୁ, ଯେଉଁଟାକି ବୋନ୍ ଯେଉଁ ରିଜର୍ପସନ୍, ବୋନ୍ଟାକୁ କ୍ଷୟ ହେଉଛି, ତାକୁ ରୋକନ୍ତି। ଆଉ ଗୋଟେ ଆସୁଛି ଇଞ୍ଜେକ୍ସନ୍ ଫର୍ମରେ ଗୋଟେ ମେଡ଼ିସିନ୍ ଆସୁଛି, ହର୍ମୋନ୍ ଆସୁଛି, ପାରାଥାଇରଏଡ଼ ହର୍ମୋନ୍ ଆସୁଛି, ଆଉ ଗୋଟେ ଡେନୋସୁମାବ୍ ଆସୁଛି। ସେ ଇଞ୍ଜେକ୍ସନ୍ ଆଇଦର ସବୁଦିନ ସ୍କିନ୍ ତଳେ ନେବେ, ସବକ୍ୟୁଟେନିୟସ୍ ସ୍କିନ୍ ତଳେ ଇନ୍ସୁଲିନ୍ ଭଳିଆ ନେବେ ପୁରା ବର୍ଷେ 2 ବର୍ଷ। ସେମିତି ଆଉ ଗୋଟେ ଇଞ୍ଜେକ୍ସନ୍ ହେଉଛି, ପ୍ରତି 6 ମାସରେ ନେବାକୁ ପଡ଼ିବ। ତ ଏଇ ଇଞ୍ଜେକ୍ସନ୍ ଥେରାପି କିମ୍ବା ଟାବଲେଟ୍ ହେଲା ମେନ୍ ଫର୍ମ ଅଷ୍ଟିଓପୋରୋସିସ୍ର। ୟା ଦ୍ୱାରା କ'ଣ ହୁଏ? ବୋନ୍ଟାକୁ ଷ୍ଟ୍ରଙ୍ଗ କରାଏ, ଆପଣଙ୍କର 5 ଇୟର୍ର ଫ୍ରାକ୍ଚର ରିସ୍କକୁ କମ୍ କରେ। ଯେମିତି ଆପଣ ହେଲମେଟ୍ ପିନ୍ଧୁଛନ୍ତି ସୁରକ୍ଷା ପାଇଁ, ପ୍ରିଭେନ୍ସନ୍ ପାଇଁ, ଏଇଟା ସେମିତି। ଏଇଟା ନେଲେ ଆପଣଙ୍କର ଫ୍ରାକ୍ଚର ରିସ୍କଟା କାଫି ମାତ୍ରାରେ କମ୍ ହେଇକି ରହିବ, ଯାହାଦ୍ୱାରା କି ଯେଉଁ ଟ୍ରିଭିଆଲ୍ ଫଲ୍ରୁ ଯେଉଁ ଫ୍ରାକ୍ଚରଟା ହେଉଛି, ତାକୁ ଆମେ କାଫି ମାତ୍ରାରେ କମେଇ ପାରିବା। ଏଇ ଟ୍ରିଟମେଣ୍ଟ ସାଙ୍ଗକୁ ଆପଣଙ୍କର କ୍ୟାଲସିୟମ୍, ଭିଟାମିନ୍ ଡି ଚାଲିବ, ନ୍ୟୁଟ୍ରିସନ୍, ପ୍ରପର୍ ଗୁଡ୍ ଫୁଡ଼୍ ଖାଇବେ, ଓକେ। ତା ସାଙ୍ଗରେ ରେଗୁଲାର ଏକ୍ସରସାଇଜ୍ କରିବେ ଆପଣ, ଯେମିତି ଆପଣଙ୍କର ସ୍ମୋକିଂ, ଆଲକୋହଲକୁ ଛାଡ଼ିବେ, ଓକେ। ତ ୟା ଦ୍ୱାରା ଓଭରଅଲ୍ ବୋନ୍ ଆଣ୍ଡ ଜଏଣ୍ଟ ଭଲ ରହିବ ଆଉ ବୃଦ୍ଧାବସ୍ଥାର, ଓଲ୍ଡ ଏଜ୍ର ଫ୍ରାକ୍ଚରକୁ ଆମେ କାଫି ମାତ୍ରାରେ କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, ଯେଉଁଟା major accident, major injury, trauma ହେଲା ତ ଫ୍ରାକ୍ଚର ହେଲା ଅଲଗା କଥା, କିନ୍ତୁ ଟିକିଏ ପଡ଼ିକି ଫ୍ରାକ୍ଚର ଯେଉଁଟା ହେଉଛି, ସମସ୍ତଙ୍କ ଘରେ, ମୋ ଅଜାଙ୍କର ହେଇଛି, ଆଈଙ୍କର ହେଇଛି, ଅଲଗା ଲୋକଙ୍କର ବି ହେଇଛି, ଏ ଟିକିଏ ଖଟରୁ ପଡ଼ିଗଲେ, କାରଣ ଅଷ୍ଟିଓପୋରୋସିସ୍ ଆମେ ଏଇଟାକୁ କେହି ଧ୍ୟାନ, ଅଷ୍ଟିଓପୋରୋସିସ୍ର କିଛି ଲକ୍ଷଣ ନାହିଁ, ଟିକିଏ ପଡ଼ିଗଲେ ଫ୍ରାକ୍ଚର ହୁଏ। I Hope କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଗୋଟେ ସବୁ ସିନିୟର ସିଟିଜେନ୍ମାନଙ୍କୁ। ନିହାତି ଟାଇମ୍ ଟୁ ଟାଇମ୍ ଅଷ୍ଟିଓପୋରୋସିସ୍ର ଡେକ୍ସା ସ୍କାନ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଖାଲି କ୍ୟାଲସିୟମ୍ କି ଭିଟାମିନ୍ ଡି ଏନଫ୍ ନୁହେଁ, ତା ସାଙ୍ଗରେ ଅଷ୍ଟିଓପୋରୋସିସ୍ ସ୍ପେସିଫିକ୍ ମେଡ଼ିସିନ୍ ନେବାକୁ ପଡ଼େ। କାଫି ଲୋକ ଅଷ୍ଟିଓପୋରୋସିସ୍ ଯେଉଁ ମେଡ଼ିସିନ୍ ମୁଁ କଥା କହିଲି, ଯେଉଁଟାକି ଅତି କମ୍ରେ 1, 2 କି 3 ଇୟର୍ ଯାଏ ନେବାକୁ ପଡ଼ିବ, ସେମାନେ 2 ମାସ 3 ମାସ ଖାଇକି ବନ୍ଦ କରିଦିଅନ୍ତି। 2-3 ମାସ ଖାଇକି ବନ୍ଦ କଲେ କି ଇଞ୍ଜେକ୍ସନ୍ ବି 2-3 ମାସ ନେଇକି ବନ୍ଦ କରନ୍ତି। 2-3 ମାସରେ କିଛି ଫାଇଦା ହେବ ନାହିଁ, ଅନଲେସ୍ ଆପଣ ପ୍ରପର୍ କୋର୍ସଟାକୁ କମ୍ପ୍ଲିଟ୍ ନ କରିଛନ୍ତି। କାରଣ ଥରେ ଫ୍ରାକ୍ଚର ହେଲେ ଆପଣଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ଅପରେସନରେ, ବେଡ୍ ରିଡେନ୍ ହେଇକି ପଡ଼ିଲେ ହସ୍ପିଟାଲରେ, ଆଉ ଫ୍ରାକ୍ଚର ରିକଭର କରିକି ପୁରା ଚାଲିବାକୁ ବି ପୁରା ମାସାଧିକ ସମୟ ଲାଗିଯାଏ, ଓକେ। ତ ତେଣୁ ଏଇ ରୋଗଟାକୁ ଆମେ ରୋକିପାରିବା। ମୁଁ ଭାବୁଛି ଏଇଟା କାଫି ଉପାଦେୟ ହେବ ଆପଣଙ୍କୁ। ଡେଫିନେଟଲି ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you.